ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ କନକତୁରା ହାଇସ୍କୁଲଠାରେ ହେମଗିରି ବ୍ଲକ ଶିକ୍ଷା ଅଧିକାରୀ ସଦାନନ୍ଦ ପ୍ରଧାନଙ୍କ ସଭାପତିତ୍ୱରେ ହକି ୱାର୍ଲଡକପ ଉପଲକ୍ଷେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ହରି ଓମ୍। ଯୋଉ ଗେମ୍ସ ଅଛି ତାର ମ୍ୟାଚ୍ କବାଡି ଆମ ହେମଗିର ବ୍ଲକ ବିଓ ମହାଶୟଙ୍କ ମନରେ ଉତ୍ସାହ ଭରୁଛନ୍ତି।
ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ହେମଗିରି ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ଶାହ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ତେବେ ଏହି କ୍ରୀଡ଼ା ପ୍ରତିଯୋଗିତାରେ ହେମଗିରି ବ୍ଲକର 19ଟି ପଞ୍ଚାୟତର ଛାତ୍ରଛାତ୍ରୀମାନେ ଯୋଗଦେଇ ଖୋଖୋ, ଭଲିବଲ, ଲମ୍ବଡିଆଁ, ସଟ୍ପୁଟ, କବାଡ଼ି ଓ ଦୌଡ଼ ଆଦି 15ଟି ବିଭିନ୍ନ ଖେଳରେ ଭାଗ ନେଇଥିଲେ।
ଆମ ସ୍କୁଲରେ କ୍ରୀଡ଼ା ପ୍ରତିଯୋଗିତା ବ୍ଲକ ସ୍ତରର ହେଉଥିବାରୁ ଆମେ ବହୁତ ଖୁସି ହେଉଛୁ। ଏଥର କେବେ ଆମ ସ୍କୁଲରେ ହେଉନଥିଲା, କିନ୍ତୁ ଏ ବର୍ଷ ଆମ ବିଦ୍ୟାଳୟରେ ବ୍ଲକ ସ୍ତରୀୟ କ୍ରୀଡ଼ା ହେଉଛି। ଆଉ ବ୍ଲକ ସ୍ତରୀୟରୁ ଆମେ କୃତିତ୍ୱ ହୋଇ ଆମେ ଜିଲ୍ଲା ସ୍ତରରେ ଖେଳିବୁ। ତାପରେ ଆମେ ହକିରେ, କ୍ରିକେଟରେ ଖେଳିବାକୁ ଆମେ ଚେଷ୍ଟା କରିବୁ।
ପରେ ଏହି ଖେଳର ଉଦ୍ଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ ଯୋଗଦେବା ସହିତ ସମ୍ମାନିତ ଅତିଥି ଭାବରେ କନକତୁରା ସରପଞ୍ଚ ମଙ୍ଗଳାବତୀ ଓରାମ, ସମିତି ସଭ୍ୟ କିଶୋର ଭୋଇ, ଲଇକେରା ସରପଞ୍ଚ ଦିନେଶ ନାୟକ, ଶିକ୍ଷକ ସଂଘ ସଭାପତି ରାମଲାଲ ପଟେଲ ଓ ସ୍କୁଲ ଅଧ୍ୟକ୍ଷ ରାଜେଶ ଉରାମ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଉପସ୍ଥିତ ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ଆଜି ବ୍ଲକ ଲେଭେଲ ସ୍ପୋର୍ଟସ୍, ଯେଉଁଥିରେ ଗେମ୍ ବି ଅଛି, ଇଣ୍ଡିଭିଜୁଆଲ ଗେମ୍ ଆୟୋଜନ କରାଯାଉଛି। ଆଉ ଏଥିରେ ଆମର ହିମଗିରି ବ୍ଲକର 19ଟା ଜିପିରୁ ବିଭିନ୍ନ କ୍ଲଷ୍ଟରରୁ ସିଲେକ୍ଟ ହେଇକରି ଆଜି ଏଠି ପାର୍ଟିସିପେଟ୍ କରୁଛନ୍ତି। ତେଣୁ ଆଜି ଯେଉଁ ସେକେଣ୍ଡ ଡେରେ ଆମର 15ଟା ଗେମ୍ ଅଛି, ଯେଉଁଥିରେ ଗୋଟେ ଟିମ୍ ଚମ୍ପିଆନ୍ ହେବ ଆଉ ସେମାନେ ଜିଲ୍ଲାସ୍ତର କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବେ। ଏଇଟା ହକି ୱାର୍ଲଡ କପ୍କୁ ପପୁଲାରାଇଜ୍ କରିବା ପାଇଁ ବା ଯେହେତୁ ରାଉରକେଲାରେ ଆମ ଜିଲ୍ଲାରେ ହେଉଛି, ତାକୁ ସମସ୍ତଙ୍କୁ ପପୁଲାରାଇଜ୍ କରିବା ପାଇଁ, ଲୋକେ ଏ ଗେମ୍ ପ୍ରତି କେମିତି ଆକୃଷ୍ଟ ହେବେ, ଅନ୍ୟାନ୍ୟ ଗେମ୍ ପ୍ରତି କେମିତି ଆକୃଷ୍ଟ ହେବେ, ସେଇଥିପାଇଁ ଏକ ଅଭିନବ ପ୍ରୟାସ ଜିଲ୍ଲା ପ୍ରଶାସନ ଦ୍ୱାରା କରାଯାଇଛି। ଆଉ ହିମଗିରି ବ୍ଲକର ଏ କାର୍ଯ୍ୟକ୍ରମଟା ଆମେ କନକତୁରା ହାଇସ୍କୁଲରେ କରିଆସିଛୁ। ଆଜି ଉଦଯାପନୀ ଦିବସ। ଆଜି ଦିବସରେ ପିଲାମାନଙ୍କୁ ଆମର ସାର୍ଟିଫିକେଟ୍ ଦିଆଯିବ, ତ ଟ୍ରଫି ଦିଆଯିବ ଏବଂ ତାଙ୍କୁ ମେଡ଼ାଲ ବି ଦିଆଯାଉଛି, ଯେଉଁଥିରେ ସେମାନେ ଏନକରେଜ୍ ହେବେ ଆଉ ଡିଷ୍ଟ୍ରିକ୍ଟ ଲେଭେଲକୁ ଯାଇକରି ପୁଣି ଷ୍ଟେଟ୍ ଲେଭେଲ ଖେଳିବାର ସୁଯୋଗ ପାଇବେ। ଗୋଟେ ଟ୍ୟାଲେଣ୍ଟର ଅନ୍ୱେଷଣ ପାଇଁ ବା ପ୍ରତିଭା ଅନ୍ୱେଷଣ ପାଇଁ ଏଇଟା କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ନିଆରା ଢଙ୍ଗରେ କନକତୁରାରେ ପାଳନ କରାଯାଉଛି। ଆଉ ସମସ୍ତ SMC member, ଗାଁର ଲୋକେ, ତାପରେ ଆମର ଯେତେ ଅଫିସିଆଲ ଅଛନ୍ତି, ଟିଚର ଭାଇ ଭଉଣୀ ଅଛନ୍ତି, PT, ସମସ୍ତଙ୍କ ମିଳିତ ଉଦ୍ୟମରେ ଶାନ୍ତି ଶୃଙ୍ଖଳା ସହିତ ଫାଷ୍ଟ ଡେ ସମାପନ ହୋଇଛି। ଆଜି ସେକେଣ୍ଡ ଡେରେ ବି ସମାପନ ଅଛି। ଆମର କ୍ଲୋଜିଂ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ ବରେଣ୍ୟ ଅତିଥିମାନେ ଆସିକରି ପିଲାମାନଙ୍କୁ ଉତ୍ସାହିତ କରିବେ। ଆଉ ନିଶ୍ଚିତ ଭାବେ ଆଶା କରୁଛୁ ଯେ ହିମଗିରିର ଗର୍ବ ଗୌରବ ଆଣିବେ କ୍ରୀଡ଼ା କ୍ଷେତ୍ରରେ।
ହରି ଓମ୍।
ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ଏକତ୍ରିତ ହେଉଛୁ, ସେଟା ନିଶ୍ଚିତ ଭାବେ ତାଙ୍କ ଜୀବନରେ ପ୍ରେରଣା ଉତ୍ସାହ ହେବ। ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ତାଙ୍କର ନୈପୁଣ୍ୟତା ଦେଖାଇବେ। ଆଉ ସଫଳ ଆୟୋଜନ ହୋଇଥିବାରୁ ଏଠିକାର ଯେଉଁ ଟିମ୍ ଅଛନ୍ତି, ସେ ଟିମ୍କୁ ଧନ୍ୟବାଦ ଦେଉଛି ଓ ସମସ୍ତଙ୍କର ଶୁଭକାମନା କରି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।